Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ninth class physical science chapter 6 ବଳ ଓ ଗତି ନିୟମର ଲାଷ୍ଟ ପାର୍ଟ, ଯେଉଁଥିରେ ଆଜି ଆମେ ସମ୍ବେଗ ସଂରକ୍ଷଣ ନିୟମକୁ ରିଲେଟେଡ଼୍ କିଛି ନ୍ୟୁମେରିକାଲ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍, ଉଦାହରଣ 6.6। ଗୋଟିଏ 2 କେଜି ବସ୍ତୁର ବନ୍ଧୁକ ଫୁଟାଇଲେ ତା ମଧ୍ୟରେ ଥିବା 20 ଗ୍ରାମ ବସ୍ତୁତ୍ୱର ଗୁଳି ବନ୍ଧୁକ ମୁହଁରୁ 150 ମିଟର ପର ସେକେଣ୍ଡ ପରିବେଗରେ ବାହାରି ଭୂ ସମାନ୍ତର ଦିଗରେ ଗତି କଲା। ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ନିର୍ଣ୍ଣୟ କର। ଗୋଟିଏ 2 କିଲୋଗ୍ରାମ ବସ୍ତୁତ୍ୱ ଗୋଟିଏ ବନ୍ଧୁକ ଅଛି, ତାହାର ଗୁଳିର ବସ୍ତୁତ୍ୱ କେତେ ନା 20 ଗ୍ରାମ ଏବଂ ଗୁଳିର ପରିବେଗ କେତେ ନା 150 ମିଟର ପର ସେକେଣ୍ଡ। ପ୍ରଥମେ କ'ଣ ଥିଲା ନା ବନ୍ଧୁକ ଫୁଟିବା ଆଗରୁ ବନ୍ଧୁକର ପରିବେଗ ମଧ୍ୟ 0 ଥିଲା, ଗୁଳିର ପରିବେଗ ମଧ୍ୟ 0 ଥିଲା। ବନ୍ଧୁକ ଫୁଟିବା ପରେ କ'ଣ ହେବ ନା ଗୁଳିର କିଛି ପରିବେଗ ଆସିବ, ଯେଉଁଟା ହେଉଛି 1 ମିଟର ପର ସେକେଣ୍ଡ ଏବଂ ଗୁଳିର ବସ୍ତୁତ୍ୱ ଦିଆଯାଇଛି 20 ଗ୍ରାମ। ତାହାକୁ ଆମେ କିଲୋଗ୍ରାମରେ କନଭର୍ଟ କରିବା, କାହିଁକି ନା ବସ୍ତୁତ୍ୱର ଏସ୍ଆଇ ଏକକ ହେଉଛି କିଲୋଗ୍ରାମ। ତାହେଲେ 20 ଗ୍ରାମକୁ ଆମେ କିଲୋଗ୍ରାମରେ କନଭର୍ଟ କରିବା ପାଇଁ ଆମେ ତାକୁ 1000ରେ ଡିଭାଇଡ଼ କରିଦେବା। 0 0 କ୍ୟାନସଲ୍ ଉଠିଯିବ, ତାହେଲେ ହେଇଯିବ 0.02 କିଲୋଗ୍ରାମ, ଯେଉଁଟା ହେଉଛି ଗୁଳିର ବସ୍ତୁତ୍ୱ, ଯାହାକୁ ଆମେ M1 ମନେ କରିବା। ଏବଂ M2 କେତେ? M2 ଯେଉଁଟା ହେଉଛି ବନ୍ଧୁକର ପରିବେଗ, ବନ୍ଧୁକର ବସ୍ତୁତ୍ୱ 2 କେଜି। ବନ୍ଧୁକ ଏବଂ ଗୁଳିର ପ୍ରାରମ୍ଭିକ ପରିବେଗ କେତେ ନା 0, କାହିଁକିନା ବନ୍ଧୁକ ଫୁଟିବା ଆଗରୁ ବନ୍ଧୁକର ମଧ୍ୟ କୌଣସି ପ୍ରତ୍ୟାଗମନ ପରିବେଗ ନାହିଁ ଏବଂ ଗୁଳିର ମଧ୍ୟ କୌଣସି ପରିବେଗ ନାହିଁ, ତେଣୁକରି ଦୁଇଟା ରେଷ୍ଟ ଅଛନ୍ତି। U1 ଆଉ U2 0 ହେବ। ଯେହେତୁ କୌଣସି ଏକ୍ସଟର୍ନାଲ ଫୋର୍ସ ଏହି ବସ୍ତୁତ୍ୱ ଉପରେ ଲାଗୁନାହିଁ, ତେଣୁକରି ଆମେ ସମ୍ବେଗ ସଂରକ୍ଷଣ ନିୟମ ଆପ୍ଲାଏ କରିପାରିବା। M1 into U1 plus M2 into U2 equal to M1 into V1 plus M2 into V2। ଆମେ U1ର ଭ୍ୟାଲ୍ୟୁ ଜାଣିଛେ 0, U2ର ଭ୍ୟାଲ୍ୟୁ ମଧ୍ୟ ଜାଣିଛେ 0। ବନ୍ଧୁକ ଫୁଟିବା ପୂର୍ବରୁ ବନ୍ଧୁକର ପରିବେଗ ମଧ୍ୟ 0 ହେବ। ପ୍ରତିକ୍ରିୟା ବଳ ଲାଗିବା ଦ୍ୱାରା କୌଣସି ପ୍ରତିକ୍ରିୟା ବଳ ନାହିଁ ସେତେବେଳେ, ତେଣୁକରି ତା'ର ପରିବେଗ ମଧ୍ୟ କିଛି ନାହିଁ। ବନ୍ଧୁକ ଫୁଟିବା ପରେ ତାହାର କିଛି ପରିବେଗ ଆସିବ, ତାହାକୁ ଆମେ କାଲକୁଲେଟ୍ କରିବା। ବନ୍ଧୁକ ଫୁଟିବା ପରେ ଗୁଳିର ପରିବେଗ କେତେ ଦିଆଯାଇଛି ପୁଟ୍ କରିବା, ଆନ୍ସର୍ ବାହାର କରିବା। ଗୁଳିର ମୋଟ ସମ୍ବେଗ ସଂରକ୍ଷିତ ରହିବ, କାହିଁକିନା କୌଣସି ପ୍ରଯୁକ୍ତ ବାହ୍ୟ ବଳ ଏହି ବନ୍ଧୁକ ଉପରେ କାର୍ଯ୍ୟ କରୁନାହିଁ, ତେଣୁକରି ସମ୍ବେଗ ସଂରକ୍ଷିତ ରହିବ। M1 U1 plus M2 U2 equal to M1 V1 plus M2 V2। ଯେହେତୁ U1 ଆଉ U2ର ଭ୍ୟାଲ୍ୟୁ 0, ତାହେଲେ M1 into 0 0, M2 into 0 0, ତାହେଲେ 0 ହେଇଯିବ। ତାହେଲେ M1 V1 plus M2 V2 equal to ମଧ୍ୟ 0 ହେବ। That implies M1 V1 equal to minus M2 V2। Calculate କରିବାର ଅଛି ଆମର V2, ବନ୍ଧୁକର ପରିବେଗ, ପ୍ରତ୍ୟାଗମନ ପରିବେଗ। ତାହେଲେ V2 equal to କେତେ ହେଇଯିବ? M1 V1 Divided by M ଟୁକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବା, ହେଲେ କେତେ ହେବ? Minus of M2। V2 equal to minus M1 by M2 into V1 ବା M1 V1 by M2। ଆମେ ଜାଣିଛେ M1 କ'ଣ? M1 ହେଉଛି ଗୁଳିର ବସ୍ତୁତ୍ୱ, କେତେ? 0.02 kg। V1ର ଭ୍ୟାଲୁ ଆମେ ଜାଣିଛେ 150 meter per second, put କରିଦେବା। ଦେଖ, M2 ହେଉଛି 2 kg, M1 ହେଉଛି 0.02 kg। ତାହେଲେ M1 ଜାଗାରେ 0.02 kg ପକାଇବା, M2 ଜାଗାରେ 2 kg। ଏବଂ ବନ୍ଧୁକ ଫୁଟିବା ପରେ ଗୁଳିର ପରିବେଗ କେତେ ନା 150 meter per second, put କରିଦେବା। 0.02 divided by 2 into 150। ଏ ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଦଶମିକକୁ ଉଠାଇଲା ପରେ ଡିନୋମିନେଟରରେ 1 ପରେ ଦୁଇଟା ଶୂନ ପକାଇଦେବା। 0ରେ 0 କ୍ୟାନସେଲ୍ ଆଉଟ୍ ହେଇଯିବ, 2ରେ 2 କ୍ୟାନସେଲ୍ ଆଉଟ୍ ହେଇଯିବ, ରହିଲା କେତେ? 15 divided by 10। 15 divided by 10କୁ ଆମେ ଲେଖିପାରିବା 1.5। ଯେହେତୁ ମାଇନସ୍ ସାଇନ୍ ଗୋଟେ ଥିଲା, ତାହେଲେ minus 1.5 meter per second ହେବ ବନ୍ଧୁକର ପ୍ରତ୍ୟାଗମନ ପରିବେଗ। ବନ୍ଧୁକର ପ୍ରତ୍ୟାଗମନ ପରିବେଗ ବିଦ୍ୟୁତାତ୍ମକ, କାରଣ ଏହାର ଦିଗ ଗୁଳି ଗତି କରୁଥିବା ଦିଗର ବିପରୀତମୁଖୀ। ଗୁଳି କ'ଣ କରୁଛି ନା ଭୂ ସମାନ୍ତର ଦିଗରେ ଗତି କରୁଛି, ପଜିଟିଭ୍ ଏକ୍ସ ଆକ୍ସିସ୍ରେ। କିନ୍ତୁ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କ'ଣ ହେବ ନା ତାହାର ଅପୋଜିଟ୍ ଡାଇରେକ୍ସନରେ ରହିବ, ଯେଉଁଟା ହେଉଛି ନେଗେଟିଭ୍ ଏକ୍ସ ଆକ୍ସିସ୍ରେ ରହିବ। ତେଣୁକରି ବନ୍ଧୁକର ପ୍ରତ୍ୟାଗମନ ପରିବେଗ minus 1.5 meter per second ଆସିଲା। ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ 6.7। ଗୋଟିଏ 40 kg ବସ୍ତୁତ୍ୱର ଝିଅ ଘର୍ଷଣହୀନ ଚକ ଲାଗିଥିବା ଏକ ସ୍ଥିର ପଟା ଉପରକୁ ଭୂ ସମାନ୍ତର ଭାବେ 5 ମିଟର ପର ସେକେଣ୍ଡ ପରିବେଗରେ ଡେଇଁଲା। ପଟା ଓ ଚକମାନଙ୍କର ମୋଟ ବସ୍ତୁତ୍ୱ 3 kg ଅଟେ। ଝିଅଟି ପଟା ଉପରେ ପାଦ ପକାଇଲା ମାତ୍ରେ ଚକଯୁକ୍ତ ପଟା ଗତି କରିବାକୁ ଆରମ୍ଭ କଲା। ଭୂ ସମାନ୍ତର ଦିଗରେ ଅନ୍ୟ କୌଣସି ଅସନ୍ତୁଳିତ ବଳ କାର୍ଯ୍ୟ ନ କରୁଥିଲେ ପଟା ଉପରେ ଝିଅର ପରିବେଗ କେତେ ହେବ? କୌଣସି ବାହ୍ୟ ବଳ କାର୍ଯ୍ୟ କରୁନାହିଁ, ତାହେଲେ ଆମେ ଜାଣିଛେ ସମ୍ବେଗ ସଂରକ୍ଷଣ ନିୟମ ପକାଇ ପାରିବା। ପ୍ରଥମେ କ'ଣ କଲା ନା ଝିଅଟି 5 ମିଟର ପର ସେକେଣ୍ଡ ସ୍ପିଡ଼ରେ ବା ପରିବେଗରେ ପଟା ଉପରକୁ ଡେଇଁଲା, ଯାହାଫଳରେ 3 kg ପଟା ବିଶିଷ୍ଟ ଚକଯୁକ୍ତ ପଟା ଉପରେ ମଧ୍ୟ କିଛି ପରିବେଗ ଆସିବ। ସେହି ପରିବେଗକୁ ଆମକୁ ଫାଇଣ୍ଡ କରିବାର ଅଛି। ଝିଅର ବସ୍ତୁତ୍ୱ କେତେ? M1 equal to 40 kg। ପଟା ଓ ଚକର ମୋଟ ବସ୍ତୁତ୍ୱ କେତେ ନା 3 kg। ଝିଅର ବସ୍ତୁତ୍ୱକୁ M1 ନେବା, ପଟା ଓ ଚକର ମୋଟ ବସ୍ତୁତ୍ୱକୁ M2 ନେବା। ଝିଅର ପ୍ରାରମ୍ଭିକ ପରିବେଗ କେତେ? U1 equal to 5 meter per second। ପଟାର ପ୍ରାରମ୍ଭିକ ପରିବେଗ U2 equal to 0, କାହିଁକିନା ପଟା ସ୍ଥିର ଥିଲା, ତାହାର କୌଣସି ପ୍ରାରମ୍ଭିକ ପରିବେଗ ନଥିଲା। ଝିଅର ପ୍ରାରମ୍ଭିକ ପରିବେଗ 5 ମିଟର ପର ସେକେଣ୍ଡ। ଝିଅ ପଟା ଉପରକୁ ପହଞ୍ଚିଗଲା ପରେ ପଟା ଓ ଝିଅ ଏକାଠି ଗୋଟିଏ ପରିବେଗରେ ଗତି କରିବେ। ଗୋଟିଏ ତାଙ୍କର ସାଧାରଣ ପରିବେଗ ରହିବ, ଯାହାକୁ ଆମେ ଭି ବୋଲି ମନେ କରିବା।
ଭୂ ସମାନ୍ତର ଦିଗରେ ଅନ୍ୟ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନାହିଁ, ତେଣୁକରି ଆମେ ଏହି ସ୍ଥାନରେ ସମ୍ବେଗ ସଂରକ୍ଷଣ ନିୟମ ପକାଇ ପାରିବା, ଯେଉଁଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ, m1 u1 plus m2 u2 equal to m1 v1 plus m2 v2। ଏଠାରେ v1 equal to v2 equal to v ହେବ, କାହିଁକି ନା ଯେତେବେଳେ ପଟା ଏବଂ ଝିଅ ଏକାଠି ଗୋଟିଏ ପରିବେଗରେ ଗତି କରିବେ, କାହିଁକି ନା କମ୍ବାଇନ୍ ମୋସନ୍ ହେଉଛି, ତେଣୁକରି ଗୋଟିଏ ସାଧାରଣ ପରିବେଗ ରହିବ, ଯାହାକୁ ଆମେ ଭି ବୋଲି ଡିନୋଟ୍ କରିବା। ଆମେ ଜାଣିଛେ U2 ପଟାର ପରିବେଗ 0 ହେବ, ପୂର୍ବରୁ କୌଣସି ପରିବେଗ ନଥିଲା, କିନ୍ତୁ ଝିଅର ପରିବେଗ ଥିଲା 5 ମିଟର ପର ସେକେଣ୍ଡ। ପୁଟ୍ କରିବା, U2ର ଭ୍ୟାଲ୍ୟୁ 0 ହେଇଯିବ, m2 into u2 0, ତେଣୁକରି m1 u1 equal to m1 plus m2 into v। ତାହେଲେ ଭି ଆମେ କାଲକୁଲେଟ୍ କରିପାରିବା, v equal to m1 u1 divided by m1 plus m2। M1ର value କେତେ? 40 kg। U1ର ଭ୍ୟାଲ୍ୟୁ କେତେ? 5 meter per second। M1 plus m2 କେତେ ହେବ? ଝିଅର ବସ୍ତୁତ୍ୱ ଆଉ ପଟାର ବସ୍ତୁତ୍ୱ, ପଟାର ବସ୍ତୁତ୍ୱ 3 kg, ଝିଅର ବସ୍ତୁତ୍ୱ 40 kg, ଦୁଇଟାକୁ ଆଡ଼୍ କରିଦେବା, 43 kg। ତାହେଲେ 40 into 5 divide by 43, ତାହେଲେ 5 20, ତାହେଲେ 200 divide by 43। 200 divide by 43 ଯେତେବେଳେ ତୁମେ କରିବ, ତାହେଲେ କେତେ ଆସିବ? 4.65 meter per second। ଏଇଟା ନିଜେ କରିକି ଦେଖିବ। 200 divide by 43, 4.65 meter per second ଆସିବ। ଝିଅ ଏହି ପରିବେଗରେ ନିଜେ ଡେଇଁଥିବା ଦିଗ ଆଡ଼କୁ ଗତି କରିବ। ଗୋଟିଏ ସାଧାରଣ ପରିବେଗରେ ଝିଅ ଆଉ ପଟା ଗତି କରିବ, ଯେଉଁଟା ହେଉଛି ଭି, ଯେଉଁଟା ହେଉଛି 4.65 meter per second। ଏବଂ ପୂର୍ବରୁ ଝିଅ ଯେଉଁ ଦିଗରେ ତା'ର ପରିବେଗ ଥିଲା 5 ମିଟର ପର ସେକେଣ୍ଡ, ତାହା ପଟା ଉପରକୁ ଆସିଲା ପରେ ମଧ୍ୟ ସେହି ଡାଇରେକ୍ସନରେ ହିଁ ରହିବ, 4.65 meter per second। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ବଳ ଗତି ନିୟମର ସବୁ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିସାରିଛେ। ନ୍ୟୁମେରିକାଲ କ୍ୱେଶ୍ଚନ୍ ଆଜି ଆମେ ଦୁଇଟା ଆଲୋଚନା କଲେ ସମ୍ବେଗ ସଂରକ୍ଷଣ ନିୟମକୁ ବେସ୍ କରିକି। ଯଦି ଭିଡ଼ିଓଟି ତୁମେ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ ସେକ୍ସନରେ କିଛି ଡାଉଟ୍ ଅଛି ହେଲେ ଜଣାଅ। Thank you very much for watching this video. Next କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା।